ପୁଣି ହେବ କି ମହାପ୍ରଭୁଙ୍କ ରଘୁନାଥ ବେଶ? 1905ରେ ଶେଷ ଥର ପାଇଁ ହୋଇଥିଲା ଶ୍ରୀଜୀଉଙ୍କ ଦୁର୍ଲଭ ବେଶ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ କହିଲେ, ସରକାର ଚାହିଁଲେ ହୋଇପାରିବ ସମ୍ଭବ। ରତ୍ନଭଣ୍ଡାର ଖୋଲିବାକୁ ଦାବି କରୁଛନ୍ତି ବିରୋଧୀ। ଡ୍ରୋନ୍ ଆକ୍ରମଣରେ ଅଲକାଏଦାର ମୁଖ୍ୟ ଅଲ ଜୱାହିରି ମୃତ। ଆକ୍ରମଣ କରିଥିବା ନେଇ ଦାବି କରିଲା ଆମେରିକାର ଗୁଇନ୍ଦା ଏଜେନ୍ସି ସିଆଇଏ। 2001 ସେପ୍ଟେମ୍ବରରେ ଆମେରିକାରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଜୱାହିରି। ରାଜ୍ୟରେ ଭୟାବହ ହେଉଛି କର୍କଟ ରୋଗ। ଦିନକୁ ପ୍ରାଣ ହରାଉଛନ୍ତି 32 ଜଣ। 3 ବର୍ଷରେ ଚିହ୍ନଟ ହୋଇଛନ୍ତି 92,699 କର୍କଟ ରୋଗୀ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। 11ଟି ଉନ୍ନତ ମାନର କର୍କଟ ରୋଗ ନିରୂପଣ ଓ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ମାଲକାନଗିରି। ଜଗତସିଂହପୁର ତିର୍ତ୍ତୋଲ ସାରଳା ସୂତାକଳର ପୁନରୁଦ୍ଧାର ପାଇଁ ପଦଯାତ୍ରା। କଂଗ୍ରେସ ନେତା ଓ କର୍ମୀଙ୍କ ସମେତ ସାଧାରଣ ଲୋକ ସାମିଲ। ତିର୍ତ୍ତୋଲରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଏଁ ରାଲି। ଆଜିଠୁ ଭୋଟର ତାଲିକାରେ ଆଧାର ନମ୍ବର ସଂଯୋଗକରଣ ପ୍ରକ୍ରିୟା। ଅଫଲାଇନ୍ ସହିତ ଅନଲାଇନରେ ବି କରିହେବ ଆବେଦନ। ନାମ ପଞ୍ଜୀକରଣ ପାଇଁ ଥିବା ଫର୍ମରେ ହୋଇଛି ସଂଶୋଧନ।